ଏସ୍ଏଲ୍ ମାଇନିଂ ସମ୍ମୁଖରେ ଅଳ୍ପକେ ବର୍ତିଲେ ଦୁଇ ବାଇକ୍ ଆରୋହୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ରହିଛି ଏସ୍ଏଲ୍ ମାଇନିଂ ଆଣ୍ଡ ଇଣ୍ଡଷ୍ଟ୍ରିଜ୍ ଖଣିର ଗେଟ୍ ସମ୍ମୁଖରେ ଘଟିଯାଇଛି ଦୁର୍ଘଟଣା। ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚିଗଲେ ବାଇକ୍ ଆରୋହୀ। ଖଣି କମ୍ପାନୀର ପାର୍କିଂରେ ଗାଡ଼ି ଠିଆ ନ କରି ରାସ୍ତା ଉପରେ ଠିଆ କରି ସବୁଦିନ ରାସ୍ତା ଜାମ୍ କରୁଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। କମ୍ପାନୀର ସିକ୍ୟୁରିଟି ନିଜ ଦାୟିତ୍ୱ ଠିକ୍ ଭାବରେ କରୁନଥିବାର ଏହି ଗେଟ୍ ସମ୍ମୁଖରେ ରାସ୍ତାଟି ସବୁବେଳେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, ଯାହାଫଳରେ ଆଜିର ଦୁର୍ଘଟଣାର କାରଣ ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ ଆଣିଛନ୍ତି। ଖଣି କମ୍ପାନୀର ସିକ୍ୟୁରିଟିଙ୍କ ଅବହେଳା ଯୋଗୁଁ ଘଟିଲା ଦୁର୍ଘଟଣା। ମତାମତ ଲୋଡ଼ିବାରୁ ସାମ୍ବାଦିକଙ୍କ ଠାରୁ ଦୂରେଇ ଗଲେ ସିକ୍ୟୁରିଟି ଇନଚାର୍ଜ। ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହେବାରୁ କୋଇଡ଼ା ପୋଲିସ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରି ତଦନ୍ତ ଚାଲୁ ରଖିଥିବା ଜଣାପଡ଼ିଛି। କୋଇଡ଼ାରୁ ଡମୁ ପାତ୍ରଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।